ଏ ସାଙ୍ଗା ବିଷଧର ସାପକୁ ଜୀବନର ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା ତ ମଣି କାଢ଼ି ନେବିଲ ଲେଡି ରିପୋର୍ଟର। ଏ ସାଙ୍ଗା ଯାହା ଚାହେଁ ସେଇଆ କରେ। ତୁମ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି, ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଅସା, ଲକ୍ଷେ ଭାର ପଦ୍ମ ଧବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। 2000 ମସିହାରେ ଯାତ୍ରାକୁ ଆଗ ପାଦ ଦେଇଥିଲି। ମୁଁ ପ୍ରଥମେ ଗୀତ ଗାଉଥିଲି, ତାପରେ ମ୍ୟାଜିକ୍ ଦେଖାଉଥିଲି, ତାପରେ ପରେ ଧୀରେ ଧୀରେ ଆକ୍ଟିଂ କରିବା ଆରମ୍ଭ କରିଥିଲି ଆଉ ଆଙ୍କରିଂ କରୁଥିଲି, ଗୀତ ଗାଉଥିଲି, ମ୍ୟାଜିକ୍ ଦେଖାଉଥିଲି, ତାପରେ ପରେ ଆର୍ଟିଷ୍ଟ ହେଇଛି। ଆଉ ସେ ତ ସିଓର ଯେ ଖାଲି ମୁଁ ନୁହଁ, ସାରା ପୃଥିବୀ କରୋନା ମହାମାରୀରେ ଯେତେବେଳେ ସମସ୍ତେ ପଡ଼ିଲେ, ତଥାପି କଳାକାର ଜୀବନଟା ବେଶୀ କଷ୍ଟ ପାଇଛୁ। ଯେହେତୁ ଆମର ଏଣ୍ଟରଟେନମେଣ୍ଟ ଦୁନିଆ ସବୁ ବନ୍ଦ ହେଇଗଲା, ବହୁ କଷ୍ଟରେ ସମୟ ବିତେଇଛୁ ଆଉ ବହୁତ ଦୁଃଖରେ ମଧ୍ୟ ବିତେଇଛୁ। କାରଣ ଆମେ ରୋଜଗାର ଭଲ ମଧ୍ୟ କରିଥିଲେ ଯେ ଆମେ ପାଖରେ ବହୁତ କମ୍ ପଇସା ରଖୁ, ଯେତେବେଳେ ଯାହା ଯେତେବେଳେ ହେବ। ତେଣୁ ଯେତେବେଳେ ଯେଉଁଠି ଯାହା ପଇସା ମିଳେ, ଆମେ କିଛି ଲକ୍ଷ୍ୟ କରି କିଛି କାମକୁ ଆଗେଇ ଯାଉ, ଯାହାଫଳରେ ଆମର କିଛି ପାଖରେ ସେମିତି ମାନେ ଗଚ୍ଛିତ ଧନ ନଥାଏ।
ଆଜିର ନାଟକରେ ଆପଣଙ୍କର ଚରିତ୍ର କ'ଣ ଅଛି? ଆମେ କିଛି ଡାୟଲଗ ଶୁଣିବା ପାଇଁ ଚାହିଁବୁ।
ଆଜି ନାଟକର ଚରିତ୍ର ହେଉଛି ମୋର, ମୋ ନାଁ ଚରିତ୍ର ନାଁ ହେଉଛି ସାଙ୍ଗା। ରାଣୀ ପଣ୍ଡାକୁ ଟଙ୍କା ଦେଉଛି ତାକୁ ପାଇବା ପାଇଁ। ଇଏ ତାକୁ ବହୁତ ଟଙ୍କା ଦେଉଛି ପାଇବା ପାଇଁ, କିନ୍ତୁ ସିଏ ଧରା ଦେଉନି। ଆଉ ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନର ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା ତ ମଣି କାଢ଼ି ନେବିଲ ଲେଡି ରିପୋର୍ଟର। ଏ ସାଙ୍ଗା ଯାହା ଚାହେଁ ସେଇଆ କରେ। ତୁମ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି, ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଅସା, ଲକ୍ଷେ ଭାର ପଦ୍ମ ଧବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। ଆଜିଠାରୁ ଏ ସାଙ୍ଗା ଆକ୍ସନ ମୋଡକୁ ଆସିବ। ବହୁତ ଶୀଘ୍ର ତୁ ତା ରିଏକ୍ସନଟା ଦେଖିବୁ। ଆସୁଛି, ବେଷ୍ଟ ଅଫ ଲକ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।